ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ବୁଲେଇ ନେବି ଆମ ଭଦ୍ରକ ଵିଦେଇ ପୁର ମୁନି। ମକର ସଂକ୍ରାନ୍ତିରୁ ଆମର ମୁନିମେଳା ଆରମ୍ଭ ହୁଏ। ତାପରେ ଏଠି କ'ଣ 9 ଦିନ ଯାକ ନବରାତ୍ରି ଚାଲେ। ଦେଖ, ନବରାତ୍ରି ଦେଖିପାରୁଥିବେ କେତେ ଭିଡ଼ ଚାଲିଛି। ନବରାତ୍ରିର ସବୁ ଦର୍ଶକମାନେ ଆସିଛନ୍ତି। ଆଜି ହେଉଛି ଫାଷ୍ଟ ମୁନି, ତେଣୁକରି ଆଜି ସମସ୍ତେ ଭିଡ଼। ମାନେ ଆମର 50 ଖଣ୍ଡ ଗାଁରୁ ଲୋକମାନେ ଆସନ୍ତି, ମାନେ ମୁନିକି ମାଟି ପକାଇବା ପାଇଁ ଦର୍ଶନ କରନ୍ତି। ଆଉ ବହୁତ ଆଜି କମ୍ ସେ କମ୍ 15-20 ଦିନ ପର୍ଯ୍ୟନ୍ତ ଆମର ଏଠି ମୁନି ମେଳା ଚାଲେ। ଆଉ ମୁଁ ଆପଣଙ୍କୁ ଟୋଟାଲ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଆଜି ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କଲି ଵିଦେଇ ପୁର ମୁନିରେ। ନବରାତ୍ରି 9 ଦିନ ସରିଲା ପରେ ତାପରେ ପାଲା ହୁଏ। ଯେପର୍ଯ୍ୟନ୍ତ ଯାତ୍ରା ପାର୍ଟି ଦୋକାନ ନ ବସିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଠି ପାଲା ହୁଏ। ମାନେ ବହୁତ ପ୍ରକାର ଗାଁଣ ମାନେ ଆସନ୍ତି, କମ୍ ସେ କମ୍ 3-4 ପ୍ରକାର ଗାଁଣ ଆସନ୍ତି। ମାନେ ବାଜି ପାଲା ବି ହୁଏ। ବହୁତ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ। ଆପଣ ଯଦି କେବେ ଭଦ୍ରକ ମୁନି ଆସିବା ପାଇଁ ଚାହିଁବେ, ଡାଇରେକ୍ଟ ଭଦ୍ରକରୁ ଡାଇରେକ୍ଟ ବସ୍ ଧରିବେ, ଆଉ କରଞ୍ଜାଡ଼ିଆ ବସ୍ ଆସିକି ଵିଦେଇ ପୁର ମୁନିରେ ଓହ୍ଲେଇ ପଡ଼ିବେ। ସିଧା ସେଇ ବାଟ ଦେଇ ମାନେ ବସ୍ ପାସ୍ କରୁଛି, ଆପଣ ଲେଖା ହେଇଛି ଵିଦେଇ ପୁର ମୁନି, ସେଇଠୁ ଓହ୍ଲେଇବେ ଆଉ ଭଲ ଭାବରେ ଦର୍ଶନ କରିବେ। ଠିକ୍ ଅଛି, ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ଫାଷ୍ଟ ଭିଡ଼ିଓ। ଆପଣମାନେ ଏଇଟା ଟୋଟାଲ୍ ଭିଡ଼ିଓଟା ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଏଇଠି ଦେଖିପାରୁଥିବେ କପିଳ ମୁନି ପାଖରେ ମାନେ ଭୋଗ କରିବା ପାଇଁ କେତେ ଲୋକ ଭିଡ଼ ଲଗେଇଛନ୍ତି। ଜଣେ ସରିଲା ପରେ ଆଉ ଜଣେ ଆସୁଛି, ଜଣେ ସରିଲା ପରେ ଆଉ ଜଣେ ଆସୁଛି। ମାନେ ବିଶ୍ୱାସ କରିବା ପାଇଁ ଟୋଟାଲ୍ ଗୋଟେ ମାସ ଆମର ଵିଦେଇ ପୁର ମୁନି ଚାଲେ। ମୁଁ ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଚାଲିବି। ଇଏ ହେଉଛି ପାର୍ଟ 1। ତାପରେ ଏଇଭଳିଆ ଭିଡ଼ିଓ ଆପଣଙ୍କ ଦେଖି ଚାଲିବେ। ଠିକ୍ ଅଛି। ଇଏ ହେଉଛି ଆମର ଵିଦେଇ ପୁର UP school. ତା ପାଖରେ କମିଟି ଘର, କମିଟିର ଲୋକମାନେ ସବୁ ବସିଛନ୍ତି। ଯେଉଁ ଆମର ମୁନି କମିଟିର ଯେଉଁ ସଦସ୍ୟମାନେ, ସେମାନେ ବସିଛନ୍ତି। ଆଜିଠୁ ସେ କମିଟି ଚାଲିଲା କମ୍ ସେ କମ୍ ଗୋଟେ ମାସ।